ପଞ୍ଚୁଦୋଳ ମେଲଣକୁ ନେଇ ଉତ୍ସବମୁଖର ହୋଇପଡ଼ିଛି ବନ୍ଦର ନଗରୀ ପାରାଦୀପ। ଗୋପାଳ ପୁଅଙ୍କ ଲଉଡ଼ି ଖେଳ, ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନର ତାଳ ତାଳରେ ଦୋଳ ଗୋବିନ୍ଦଙ୍କୁ ମେଲଣ ପଡ଼ିଆକୁ ପାଛୋଟି ଆଣିବାର ଦୃଶ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ପାରାଦୀପର ବଡ଼ ପଡ଼ିଆ ମାର୍କେଟ ଅଞ୍ଚଳରେ ପଞ୍ଚୁ ଦୋଳକୁ ଧୁମଧାମରେ ପାଳନ କରିଥାନ୍ତି ସମସ୍ତ ବ୍ୟବସାୟୀ। ପଞ୍ଚୁଦୋଳ ମେଲଣକୁ ଆକର୍ଷଣୀୟ କରିଥାନ୍ତି ରାଧାକୃଷ୍ଣ ଗୋରସ ସମିତି। ଦୀର୍ଘ ବର୍ଷ ଧରି ନିଜର ପେଟ ପାଟଣାକୁ ନେଇ ଷଣ୍ଢକୁଦରେ ରହୁଥିବା ଗୋପାଳ ସମ୍ପ୍ରଦାୟ ନିଜ ପରମ୍ପରା ଏବଂ ଯାଦବ କୂଳର ଦେବତା ପ୍ରଭୁ ଦୋଳ ଗୋବିନ୍ଦଙ୍କୁ ମେଲଣ ପଡ଼ିଆକୁ ଆଣିବାର ଦୃଶ୍ୟକୁ ଉପଭୋଗ କରିଥାନ୍ତି ହଜାର ହଜାର ବସ୍ତି ବାସିନ୍ଦା। ରାଧାକୃଷ୍ଣ ଗୋରସ ସମିତି ତରଫରୁ ଚଳିତ ବର୍ଷର ମେଲଣ 24 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ମେଲଣ ଦିନଠାରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଲଉଡ଼ି ଖେଳ, ଭଜନ ଯାତ୍ରା ପରିବେଷଣ କରାଯାଉଥିବା ବେଳେ ଚଳିତ ବର୍ଷ ନିର୍ବାଚନ ଗାଇଡଲାଇନକୁ ଦୃଷ୍ଟିରେ ରଖି ମେଲଣ ସହିତ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଛି। ଏନେଇ ରାଧାକୃଷ୍ଣ ଗୋରସ ସମିତିର ସଭାପତି ଗଦାଧର ଦାସ ପ୍ରକାଶ କରିଛନ୍ତି।
ଆଜକୁ 24 ବର୍ଷ ହବ ଏ ଷଣ୍ଢକୁଦର ଆମେ ବସ୍ତି ବାସିନ୍ଦା। ଦୀର୍ଘ 25 ବର୍ଷ ହେଲାଣି ଆମେ ଯୋଉ ପଞ୍ଚୁଦୋଳ ମେଲଣ ଆମ ଜାତିର ଗୋଟେ ପରମ୍ପରା। ଆମେ ଦୋଳ ପୂର୍ଣ୍ଣିମାରେ 5 ଦିନ ଆମେ ପଞ୍ଚୁଦୋଳ ମେଲଣ ଏଠି ଅନୁଷ୍ଠିତ କରାଉ। ଯେହେତୁ ଦୂର ଦୂରାନ୍ତରୁ ଆମେ ଯାଦବ ଭାଇମାନେ ସେମାନଙ୍କର ଲଉଡ଼ି ଖେଳ ପ୍ରତିଯୋଗିତା କରନ୍ତି। ପାଖ ଆଖ ଗାଁରୁ ଦୋଳ ଦିବାନ ମାନେ ସବୁ ଆସନ୍ତି। ଏଇ 7 8 ଦଳ 10 ଦଳ ଆସନ୍ତି ଓ ଲଉଡ଼ି ଖେଳ ବାଲା ଆସନ୍ତି ସେମାନେ। ଦୀର୍ଘ 24 ବର୍ଷ ହେଲା ଆମ ଜାତିର ଗୋଟେ ପରମ୍ପରା। ଯେହେତୁ ଆମେ ଷଣ୍ଢକୁଦରେ ଗୋଟେ ଦୂର ଦୂରାନ୍ତରୁ ଯେଉଁ ଭାଇମାନେ ଆସି ସେଠି ବସବାସ କରିଛୁ, ଆମେ ଗୋପାଳ ଭାଇମାନେ 100 150 ପରିବାର ଏଠି ଅଛୁ। ଆମେ ଦୀର୍ଘ 24 ବର୍ଷ ହେଲାଣି ଏଇ ପଞ୍ଚଦୋଳ ମେଲଣଟି ଆମ ଜାତିର ପରମ୍ପରାକୁ ଆମେ ପାଳନ କରି ଆସୁଛୁ। ଆମର ଗୋପାଳ ଭାଇମାନେ ଏଠି ଯେଉଁ 100 150 ଗୋପାଳ ଭାଇମାନେ ଅଛନ୍ତି ଏବଂ ଆମର ଷଣ୍ଢକୁଦ ବସ୍ତିରେ ଯେଉଁ ସବୁ ଭାଇମାନେ ସବୁ ଅଛନ୍ତି, ପାରିଷଦ ମାନେ ସବୁ ଅଛନ୍ତି, ସେମାନେ ଆମକୁ ସହଯୋଗ କରନ୍ତି ଏବଂ ଆମ ଭାଇମାନେ ସବୁ କିଛି ଚାନ୍ଦା ବାଦା ଦିଅନ୍ତି ଏବଂ ସମସ୍ତ ଷଣ୍ଢକୁଦର ଅନ୍ତେବାସୀ ଆମକୁ ସହଯୋଗ କରନ୍ତି। ଏ ପରମ୍ପରାଟାକୁ ଆଉ ଦୀର୍ଘ 24 ବର୍ଷ ଆମେ ପାଳନ କରି ଆସୁଛୁ ଏବଂ ଦୂର ଦୂରାନ୍ତରୁ ଯେଉଁ ଯାଦବ ଭାଇମାନେ ଆସନ୍ତି, ଏଠି ଲଉଡ଼ି ଖେଳ ପ୍ରତିଯୋଗିତା ହୁଏ ଏବଂ ପ୍ରସାଦ ସେବନ ବି 2000 3000 ଲୋକଙ୍କ ପାଇଁ ଆୟୋଜନ କରାଯାଏ।
ତେବେ ଏହି ପଞ୍ଚୁଦୋଳ ମେଲଣ ଅବସରରେ ଷଣ୍ଢକୁଦରେ ରହୁଥିବା ସମସ୍ତ ଗୋପାଳ ପରିବାର ନିଜର ରାଗ ରୋଷ ଭୁଲି ଭାଇଚାରାର ବନ୍ଧନରେ ବାନ୍ଧି ହୋଇ ରଙ୍ଗ ବୋଳି ନିଜର କୌଳିକ ପରମ୍ପରାକୁ ଆଗେଇ ନେବାରେ ପରସ୍ପରକୁ ସହଯୋଗର ହାତ ବଢ଼ାଇଥାନ୍ତି। ଏହା ସହିତ ପାରାଦୀପ କାହିଁକି, ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ଗୋପାଳ ସମ୍ପ୍ରଦାୟର ଯୁବକମାନଙ୍କର ଚିତ୍ତାକର୍ଷକ ଲଉଡ଼ି ଖେଳ ଦେଖିବାକୁ ରାଧାକୃଷ୍ଣ ଗୋରସ ସମିତିର ପଞ୍ଚୁଦୋଳ ମେଲଣ ପଡ଼ିଆକୁ ପାରାଦୀପ କାହିଁକି, ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି।
ଚାଲିଛି। ଆମମାନଙ୍କ ଆଶୀର୍ବାଦ, ସ୍ନେହ ଏ ଷଣ୍ଢକୁଦର ବସ୍ତିର ସମସ୍ତଙ୍କର ସହଯୋଗ କାମନାରେ ବହୁତ ଧରଣର ଏ ଷ୍ଟେଜରେ ଅପେରା ବି ମଧ୍ୟ ନାଚ କରିଛି, ଡ୍ରାମା 2 ବର୍ଷ ଧରିକରି କରିଥିଲି। ଏ ବର୍ଷ ଦୁଃଖର ବିଷୟ, କୌଣସି ପ୍ରକାର ପ୍ରଶାସନ ଇଲେକ୍ସନ ସକାଶେ ପରମିଶନ ଦେଇପାରିଲାନି। ଯାହା ହଉ, ଆମେ ଏଠି ଲୋକ 3000 ଖାଆନ୍ତୁ, 4-5 ଟଙ୍କା ଲଉଡ଼ି ଆଣନ୍ତୁ, ଆଉ ସବୁ ପ୍ରକାର ଡାକ ଧମକ, ସବୁ ପ୍ରକାର ମନୋରଞ୍ଜନ ଆମ ଗୋପାଳ ଭାଇଙ୍କ ପାଇଁ ଷଣ୍ଢକୁଦ ତିନିଟା ୱାର୍ଡର ଦେଖେଇଲା ଭଳି କାମ କରିଛୁ। ଆଜି ନୁହେଁ, ଏ ଅନୁଷ୍ଠାନ ଲାଗି ରହିଛି, ଲାଗି ରହିବ ଏବଂ ଆର ବହୁତ ଉନ୍ନତିରୁ ଉନ୍ନତ ହେବ।
ଆଜି ହେଉଛି ପଞ୍ଚୁଦୋଳ ମେଲଣ। ଏ ମେଲଣ ଆମର ଷଣ୍ଢକୁଦର ଗୋଟେ ବଡ଼ ମାନେ ପ୍ରୋଗ୍ରାମ ବୋଲି କହିଲେ ହବନି। ଏ ରାଧାକୃଷ୍ଣ ଗୌରବ ସମିତି ତରଫରୁ ଏ ପଞ୍ଚୁଦୋଳ ମେଲଣର ଆୟୋଜକ, ସେମାନଙ୍କ ଆୟୋଜକ ହେଉଛନ୍ତି ରାଧାକୃଷ୍ଣ ଗୌରବ ସମିତି। ଏଇଟା ଆମ ଷଣ୍ଢକୁଦର ଗୋଟେ ଗର୍ବ, ଯେହେତୁ ଆମର ଯୋଉ ଗୋପାଳ ଭାଇମାନେ ଏଠି ଅଛନ୍ତି, 150 ଘରରୁ 200 ଘର ପାଖାପାଖି। ଏଇଟା ଗାଁ ମାନଙ୍କରେ ଯେମିତି ଆମର ଦୋଳ ପୂର୍ଣ୍ଣିମାଟା ହୁଏ, ଆମେ ଏଠି ଷଣ୍ଢକୁଦରେ ଦୀର୍ଘ 24 ବର୍ଷ ହବ ଏଇ ପଞ୍ଚୁଦୋଳ ମେଳଣଟେ କରୁ। କିନ୍ତୁ ଏଇ ଯୋଉ କୋଡ ଅଫ କଣ୍ଡକ୍ଟ ଲାଗିଛି, ସେଥିପାଇଁ।
ଆମେ ପାଞ୍ଚଟା ଯୋଉ ବିମାନ ଆମର ଆସନ୍ତି, ଠାକୁର ଆସନ୍ତି ପାଞ୍ଚଟା ଗାଁରୁ, ସେଟା ଏଥର ଦୁଇଟି ଠାକୁର ଭିତରେ ସୀମିତ ରହିଛି। ଏଇ ଆଖପାଖ ଢିଙ୍କିଆ, ଗୋବିନ୍ଦପୁର, ମାହାଳ, ଏମିତି ଆଖପାଖ ଏରିଆରୁ, ଯଦୁପୁର, ଏମିତି ଆମର ଲଉଡ଼ି ଭାଇମାନେ ଆସନ୍ତି, ଏଠି ଲଉଡ଼ି ଖେଳ କରନ୍ତି। ସେଥିପାଇଁ ଆମେ ରାଧାକୃଷ୍ଣ ଗୌରବ ସମିତିକୁ ଅଶେଷ ଅଶେଷ ଧନ୍ୟବାଦ ଷଣ୍ଢକୁଦୁ ଅନ୍ତେବାସୀଙ୍କ ତରଫରୁ। ଏବଂ ମୋର ଏଠି ଯୋଉ ପ୍ରସାଦ ବି ବ୍ୟବସ୍ଥା କରାଯାଏ, 2000ରୁ 3000 ଲୋକ ପ୍ରସାଦ ପାଆନ୍ତି। ଶାନ୍ତି ଶୃଙ୍ଖଳାରେ ଭଲ ସୁଚାରୁ ରୂପରେ ଏଠି ଦୋଳ ପୂର୍ଣ୍ଣିମାଟା ହୁଏ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।